ଜୁହାର, ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଲୋକର ଖବରକେ। ଆଜି ଆମର କଥାବାର୍ତ୍ତା କାର୍ଯ୍ୟକ୍ରମରେ ଅଛନ୍ କଣ୍ଟାମାଲର ଲୋକପ୍ରିୟ ବିଧାୟକ ମହିଧର ରଣା ଆଜ୍ଞା। ତ ଆସୁନ୍ ତାଙ୍କର ସାଙ୍ଗେ କଥା ହେମା। ସ୍ୱାଗତ କର୍ମି ଆମର ଲୋକର ଖବର କଥାବାର୍ତ୍ତା କାର୍ଯ୍ୟକ୍ରମକେ।
ଲୋକର ଖବରକୁ ମୋର ସ୍ୱାଗତ, ନମସ୍କାର।
ତ ଆମେ ଶୁଣିଛୁ ଯେ ଆପଣ ସରପଞ୍ଚରୁ ବିଧାୟକ ହେଇଛନ୍, ତ ଏଇ ଜର୍ଣ୍ଣିଟା କେନ୍ତା ଥିଲା?
ମୁଇଁ ସର୍ବପ୍ରଥମେ ଗାଁର ବିକାଶ ପାଇଁ ଗାଁରେ ଗୋଟିଏ ପଲ୍ଲୀ ବିକାଶ ଯୁବକ ସଂଘ କରି କରି ସମ୍ପାଦକ ହେଇଥିଲି ଏବଂ ଅଞ୍ଚଳର ବିକାଶ ସହିତ ମୁଁ ଜଙ୍ଗଲ ପରିବେଶ ସୁରକ୍ଷାରେ ମନ ଦେଇଥିଲି ଏବଂ ଜଙ୍ଗଲ ନୂତନ ଜଙ୍ଗଲ ସୃଷ୍ଟି କରିବା ପ୍ରୟାସ ରଖିଥିଲି। ସେତେବେଳେ ମୁଁ ଜଙ୍ଗଲ ବିଭାଗରୁ ମଧ୍ୟ ସାର୍ଟିଫିକେଟ୍ ପାଇଥିଲି ଏବଂ ତାପରେ ମୁଁ ଦେଖିଲି ଲୋକମାନଙ୍କର ସମସ୍ୟା ଅଛି, ଯେଉଁ ସମସ୍ୟାରେ ଲୋକମାନେ ଠିକ୍ ଭାବେ ତାଙ୍କର ମୌଳିକ ଅଧିକାର ପାଉନାହାନ୍ତି। ରାସ୍ତାଘାଟର ଯିବାର ପୁରା ଅସୁବିଧା ଥିଲା। ସେତେବେଳେ ମୁଁ 2002 ମସିହାରେ ସରପଞ୍ଚ ରୂପେ ନିର୍ବାଚିତ ହେଲି କୁଲତାଜୋର ଗ୍ରାମ ପଞ୍ଚାୟତରେ। ତାପରେ ମୁଁ ଧୀରେ ଧୀରେ ରାସ୍ତାଘାଟ ଏବଂ ସ୍କୁଲ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେଇକରି ଯେତେବେଳେ ଚାଲିଲି, ମୋତେ 2002ରୁ 2007 ସରପଞ୍ଚ ଏବଂ 7ରୁ 12 ମୋତେ ପୁଣି ଥରେ ଆମର ଅଞ୍ଚଳର ଲୋକେ ଅପ୍ରତିଦ୍ୱନ୍ଦ୍ୱୀ ରୂପେ ପୁଣି ସରପଞ୍ଚ କଲେ। ଦ୍ୱିତୀୟ ଥର ସରପଞ୍ଚ ହେଲି। ମୁଁ 10 ବର୍ଷ ସରପଞ୍ଚ ରୂପେ କାର୍ଯ୍ୟ କଲି ଏବଂ ଲୋକମାନଙ୍କର ସମସ୍ୟା, ଇଲେକ୍ଟ୍ରିକ୍ ନଥିଲା, ରାସ୍ତାଘାଟ ନଥିଲା, ତାର ସମସ୍ୟାକୁ ଦୂର କରିବା ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ଆମର ଅଞ୍ଚଳକୁ ଦେଖାଇବାର ସ୍ୱପ୍ନ ସାକାର ହେଲା। ତାପରେ ଲିଫ୍ଟ ଇରିଗେସନର ବ୍ୟବସ୍ଥା ନଥିଲା। ସେତେବେଳେ ଆମେ ମାତ୍ର ଦୁଇଟି ତିନିଟି ଲିଫ୍ଟ ଇରିଗେସନ୍ ଆମେ କରିପାରିଥିଲୁ। ତାପରେ ଚିନ୍ତା କରାଗଲା ଯେ ଆମେ 2012 ମସିହାରେ ମୋର ସ୍ତ୍ରୀ ମହିଳା ରଣା ଏହି ଅଞ୍ଚଳରେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ରୂପେ ନିର୍ବାଚିତ ହେଲେ। ସେତେବେଳେ ମୋତେ ସିଟ୍ ନଥିଲା। ତାପରେ ସେଇ ପ୍ରୟାସରେ ମୋତେ 2014 ଜିଲ୍ଲା ପରିଷଦ ହେଇକରି କାର୍ଯ୍ୟକ୍ରମ କଲୁ ଏବଂ ବିଭିନ୍ନ ସମସ୍ୟାର ସରକାରଙ୍କୁ ଆମେ ଦୃଷ୍ଟିଗୋଚର କଲୁ। ତାପରେ 2014ରେ ମୋତେ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡାକିକରି ବିଜେଡ଼ି ଦଳ ତରଫରୁ ଟିକେଟ୍ ଦେଲେ। 2014 ମସିହାରେ ମୁଁ ବିଧାୟକ ରୂପେ ସେତେବେଳେ 24,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହେଇକରି ମୁଁ ପ୍ରତିଦ୍ୱନ୍ଦ୍ୱୀ ବିଜୟ ହେଇକରି ମୁଁ ଆମର ପ୍ରତିନିଧିତ୍ୱ କଲି ଓଡ଼ିଶା ବିଧାନସଭାରେ। ଏହି ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରି ଧୀରେ ଧୀରେ ବିକାଶ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଲୁ। ରାସ୍ତାଘାଟଠୁ ଆରମ୍ଭ କରି, ପିଇବା ପାଣିଠୁ ଆରମ୍ଭ କରି, ଲିଫ୍ଟ ଇରିଗେସନ୍ କାର୍ଯ୍ୟକ୍ରମ ଆରମ୍ଭ କରି ଚାଷୀମାନଙ୍କୁ ଜଳ ଯୋଗାଇବାର ବ୍ୟବସ୍ଥା ଆମେ କଲୁ। ଯେହେତୁ ଏଠିକାର ଲୋକେ 80%ରୁ ଅଧିକ କେବଳ ଧାନ ଚାଷ ଚାଷୀ ଉପରେ ନିର୍ଭର କରିଥାନ୍ତି। ସେହି ସମୟରେ ବ୍ରିଜ୍ ନଥିଲା। ତେଲ ନଦୀ, ଖଣଙ୍ଗ ନଦୀ, ବାଘ ନଦୀରେ ଡଙ୍ଗାରେ ଲୋକମାନେ ପାର ହେଉଥିଲେ। ତେଣୁକରି ଆମେ ତେଲ ନଦୀରେ, ବାଘ ନଦୀରେ, ଖଣଙ୍ଗ ନଦୀରେ ଆମେ ସେତୁ ନିର୍ମାଣ କରି ଲୋକମାନଙ୍କର ଯିବାର ଆସିବାର ବ୍ୟବସ୍ଥା କଲୁ। ସେତେବେଳେ ତିନିଟି ସେତୁ ଆରମ୍ଭ ହେଲା। ପର୍ଯ୍ୟାୟକ୍ରମେ ଆମର ତେଲ ନଦୀରେ ଆଉ ଚାରିଟି ସେତୁ କଲୁ। ବର୍ତ୍ତମାନ ଖଣଙ୍ଗ ନଦୀରେ ଆଉ ଗୋଟିଏ ସେତୁ ଆମେ ନିର୍ମାଣ କଲୁ। ବାଘ ନଦୀରେ ଗୋଟିଏ ସେତୁ ସମ୍ପୂର୍ଣ୍ଣ ହେଇଗଲା। ବର୍ତ୍ତମାନ କୌଣସି ନଦୀରେ ଆଉ ଡଙ୍ଗାରେ ଲୋକମାନେ ଯାଆସ କରିବେ ନାହିଁ। ବର୍ତ୍ତମାନ ସମସ୍ତେ ଯିବା ପାଇଁ ଅନ୍ୟ ଜିଲ୍ଲା ସହିତ ସଂଯୋଗ ସ୍ଥାପନ ହେଇପାରିଲା ଏବଂ ଚାରିଟି ମେଗା ପଏଣ୍ଟ ସେତେବେଳେ କାର୍ଯ୍ୟକାରୀ ହେଉଥିଲା 2014-15 ମସିହାରେ। 16-17 ମସିହାରେ ଆମେ ସେଇଠି ଚାରିଟି ମେଗା ପଏଣ୍ଟକୁ କାର୍ଯ୍ୟକ୍ଷମ କଲୁ ଏବଂ ପର୍ଯ୍ୟାୟକ୍ରମେ ପୁନର୍ବାର 2014ରୁ 19 ଗଲା ପରେ 19ରୁ 24 ନିର୍ବାଚନରେ ପୁଣି ଥରେ ଲୋକମାନେ ଆସ୍ଥା ଭାଜନ କରି ମୋତେ ପୁଣି ଜିତେଇଲେ। ବିଭିନ୍ନ ସମସ୍ୟା ଉପରେ ଜିତେଇଲେ।
ସେତେବେଳେ ଆମର ଦଳରୁ ଜଣେ ଆମର ସହିତ ପ୍ରତିଯୋଗିତା କଲେ। ବିଜେଡ଼ି ଦଳରୁ ବିଭିନ୍ନ ସମସ୍ୟା ସୃଷ୍ଟି କଲା ପରେ ବି ମୋତେ କମ୍ ମାର୍ଜିନରେ ପୁଣି ଥରେ 2019ରୁ 24 ସାଧାରଣ ନିର୍ବାଚନରେ ପୁଣି ସୁଯୋଗ ମିଳିଲା ବିଧାନସଭାରେ। ତାପରେ ଆମେ ଆଉ ଚାରିଟି ମେଗା ପଏଣ୍ଟ ଏଇ ଅଞ୍ଚଳରେ ଆମେ କଲୁ। ସେଇ ଚାରିଟି ମେଗା ପଏଣ୍ଟ ବର୍ତ୍ତମାନ ଚାଲିଛି ଏବଂ ପିଇବା ପାଣି ମେଗା ପାଇପ୍ ୱାଟର ସପ୍ଲାଏ ଆମେ ଆରମ୍ଭ କଲୁ, ଯାହାକି ଆସନ୍ତା ବର୍ଷ ସୁଦ୍ଧା ଲୋକମାନେ ପାଣି ପାଇବେ। ବିଭିନ୍ନ ଜାଗାରେ ପାଣି ବାହାରୁଛି, ପିଇବା ପାଣି ବାହାରୁଛି ଆଉ କାର୍ଯ୍ୟ ଚାଲିଛି। ଆମେ ପୁଣି 2000 ଆମର ଗତ 2 ବର୍ଷ ଆଗରୁ 2021-22, 21-22ରେ ଆଉ 180ଟି ଲିଫ୍ଟ ଇରିଗେସନ୍ ଆମର ଅଞ୍ଚଳରେ ଲୋକମାନଙ୍କ ପାଇଁ ଦେଲୁ, ଚାଷୀମାନଙ୍କ ପାଇଁ ନଦୀରେ, ନାଳରେ, ବିଭିନ୍ନ ଜାଗାରେ ଦେଇକରି ବର୍ତ୍ତମାନ ପ୍ରାୟ ଜମି ନଦୀ ଖଣ୍ଡିରେ, ଖଣଙ୍ଗ ନଦୀ, ତେଲ ନଦୀ ଖଣ୍ଡିରେ ପ୍ରାୟତଃ ଡବଲ ଚାଷ ହେଉଛି।
ତ ଆପଣ ଯେନ୍ତା କହିଲେ 2014ରେ ଅନେକ ଭୋଟରେ ଜିତିଥିଲେ, କିନ୍ତୁ 2019ରେ ଟିକେ ମାର୍ଜିନ୍ କମିଥିଲା, ତ କାଇଁ ଲାଗି କମିଥିଲା ସେଟା?
ଯେତେବେଳେ ଲୋକମାନେ ଦେଖୁଛନ୍ତି ବିକାଶର ଧାରା ଚାଲିଛି, ଯେତେବେଳେ ବିକାଶ ଧାରା ଚାଲେ ଲୋକମାନେ ମଧ୍ୟ ସହିପାରନ୍ତି ନାହିଁ। ସବୁବେଳେ ସେମାନେ ଚିନ୍ତା କରନ୍ତି କିଭଳି ଭାବେ ସେମାନେ ଆଗକୁ ଆସିବେ, କିନ୍ତୁ ଲୋକମାନେ ସେ ସୁଯୋଗ ଦେଲେ ନାହିଁ। ଅନ୍ୟମାନେ ସେ ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀ ବହୁତ ପ୍ରୟାସ କରିଥିଲେ, ସେମାନେ ଜିତି ପାରିଲେ ନାହିଁ। ପୁନର୍ବାର ମୁଁ କମ୍ ମାର୍ଜିନରେ, 4000 ମାର୍ଜିନରେ ମୁଁ ପୁଣି ଜିତିଥିଲି ଏବଂ ଲୋକମାନଙ୍କର ସେବା କରିବାର ସୁଯୋଗ ପାଇଥିଲି।
ତ ଆପଣ ବିଧାୟକ ହେବାର ପରେ କଣ୍ଟାମାଲରେ କାଣା କାଣା ସବୁ କାମ ହେଇଛି?
କଣ୍ଟାମାଲରେ ଯଦି ଦେଖିବା, ଅନ୍ୟ ଜିଲ୍ଲା ସହିତ ସଂଯୋଗ ସ୍ଥାପନ ପାଇଁ ମୁଁ କହୁଥିଲି, ଆଉ ନଦୀରେ ଡଙ୍ଗା ଚଳିବ ନାହିଁ। ପ୍ରତ୍ୟେକ ଜାଗାରେ ବ୍ରିଜ୍ ହେଇସାରିଛି। ବର୍ତ୍ତମାନ ଆମେ ଆଲୋଚନା କରିଛୁ ମହାନଦୀରେ ଗୋଟିଏ ବ୍ରିଜ୍ କରିବା ପାଇଁ, ଯାହାକି ବାଉଁଶୁଣୀରୁ ବିଏମପୁରକୁ, ତାହା ମଧ୍ୟ କମ୍ ଦିନ ତଳେ କାର୍ଯ୍ୟକାରୀ ହେଇଯିବ। ଏବଂ ଆମେ ଏହି ଅଞ୍ଚଳର ଅବଶୋଷ ଚାଷୀମାନଙ୍କର ପାଇଁ, ସେହି ଚାଷୀମାନଙ୍କର ପାଇଁ ଖଡ଼ଙ୍ଗ ବ୍ୟାରେଜ ଆବଶ୍ୟକତା ଅଛି, ଯାହାଫଳରେ ଖଡ଼ଙ୍ଗ ବ୍ୟାରେଜ ହେଲେ ଆମର ଏଇ ଅଞ୍ଚଳରେ 30ଟି ପଞ୍ଚାୟତର ଲୋକ ପାଣି ପାଇବେ ଏବଂ ତାର ସମୁଦାୟ ଆକଳନ 26,000 ହେକ୍ଟର ଜମିରେ ପାଣି ମିଳିବ। କଣ୍ଟାମାଲରେ 30ଟି ପଞ୍ଚାୟତ, ନର୍ଲାରେ 2ଟି ପଞ୍ଚାୟତ ଏବଂ ଆମ ଟିଟିଲାଗଡ଼ ବିଧାନସଭା ମଣ୍ଡଳୀରେ ଗୁଡ଼ଭେଲାର 7ଟି ପଞ୍ଚାୟତ, ବାଲିଗୁଡ଼ାର 2ଟି ପଞ୍ଚାୟତ, ଏପରି ଆମର 26,000ରୁ ଅଧିକ ଜମି ଲୋକମାନେ ଜଳସେଚିତ ହେଇପାରିବ ଏବଂ ଚାଷୀ ଆରାମରେ ଚାଷ କରି କରି ସେମାନେ ଦୁଇ ପଇସା ଇନକମ୍ କରିପାରିବେ।
ତ ଚାଷୀ ସମସ୍ୟାର କଥା କହିଲେ ଦେଖମା ବୋଇଲେ ଇନୁ ସ୍ୱାସ୍ଥ୍ୟ ଉପରେ ବି ବହୁତ କଥା ଉଠୁଛେ ଯେ ମାନେ ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାଇଁନ, ତ ସେଥିର ଉପରେ କାଣା ପଦକ୍ଷେପ ନେଉଛନ୍?
ହସ୍ପିଟାଲ ସ୍ୱାସ୍ଥ୍ୟ ସେବା ପାଇଁ ଆମେ 108 ଆମ୍ବୁଲାନ୍ସ, 102 ଆମ୍ବୁଲାନ୍ସ ପ୍ରାୟତଃ ଆମର ଘଣ୍ଟାପଡ଼ାରେ, କଣ୍ଟାମାଲରେ, ମନମୁଣ୍ଡାରେ, ବାଉଁଶୁଣୀରେ, ଏପରି ଜିଲ୍ଲା ସାରା ରହିଛି। ଯେତେବେଳେ ଡକ୍ଟରର ସମସ୍ୟା ସବୁବେଳେ ରହିଛି, ମୁଁ ବାରମ୍ବାର ଦାବି କରିଛି, ବିଧାନସଭାରେ ମଧ୍ୟ ଦାବି କରିଛି। ମୁଁ ଭାବିଛି ଯେ ଅଧିକାରୁ ଅଧିକା ଡକ୍ଟରମାନେ ଚାହାନ୍ତି ସେମାନେ ସହରାମୁଖୀ ହୁଅନ୍ତି, ତାଙ୍କର ପୁଅ ଝିଅମାନେ ସହରାଞ୍ଚଳରେ ପଢ଼ିବେ, ସହରରେ ରହିବେ। ଆମେ ବହୁତ ଥର ଡକ୍ଟର କଣ୍ଟାମାଲକୁ ଆଣିଛୁ, ଘଣ୍ଟାପଡ଼ାକୁ ଆଣିଛୁ, ସେମାନେ ସେ କମ୍ ସମୟ ଭିତରେ ସେମାନେ ଏଠି ରହୁନାହାନ୍ତି। ମୁଁ ଭାବୁଛି ଡକ୍ଟର ସମସ୍ୟା ଆମର ଯେଉଁ ମେଡ଼ିକାଲ କଲେଜ ହେଉଛି ସେଟା ନ ହେବା ପର୍ଯ୍ୟନ୍ତ ଆମର ସମସ୍ୟା ଟିକେ ଲାଗି ରହିବ। ମୁଁ ବିଧାୟକ ଭିତରେ ବିଧାୟକ ହେବା ଦିନଠୁ ଅନୁମାନ କରିଛି ଯେ ଆମେ ଯଦି ସୁନା ଖଣି କିଣିବା ତାହେଲେ ମିଳିଯାଇପାରେ, କିନ୍ତୁ ଡକ୍ଟର ଗୋଟିଏ ରଖିବା ପାଇଁ ଏତେ କଷ୍ଟକର। ତାଙ୍କର ଇଚ୍ଛା ଯଦି ନାହିଁ, ସେ ଡକ୍ଟରକୁ ଏ ଅଞ୍ଚଳରେ ରଖି ହେଉନାହିଁ। ଏହା ହେଉଛି ଅନୁନ୍ନତ ଅଞ୍ଚଳ। ଆମେ ପ୍ରୟାସ ରଖିଛୁ କିଭଳି ଭାବେ ଡକ୍ଟର ରହିବେ। ଏଥର 26ଟି ଡକ୍ଟରଙ୍କୁ ଦିଆଯାଇଛି ଆମର ବୌଦ୍ଧ ଜିଲ୍ଲାକୁ, କିନ୍ତୁ ଯେଉଁ ଡକ୍ଟରକୁ ଦେଲେ ସେମାନେ ଏଇ ଅଞ୍ଚଳରେ ତାଙ୍କର ଇଚ୍ଛା ପ୍ରକାଶ କରୁନାହାନ୍ତି। ତେଣୁ ଆମେ ପ୍ରୟାସ ଜାରି ରଖିଛୁ କିଭଳି ଭାବେ ଡକ୍ଟର ରହିବେ ଏବଂ ଗାଇନିଂ ସ୍ପେଶାଲିଷ୍ଟ କିଭଳି ଭାବରେ କଣ୍ଟାମାଲରେ ରହିବ, ସେଇ ପ୍ରୟାସ ଅଛି। ଭିତ୍ତିଭୂମି ଅଛି, 5T ମଧ୍ୟ ହେଇଛି କଣ୍ଟାମାଲ CHC, ଆଉ ମନମୁଣ୍ଡା CHCରେ ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲି ରହିଛି। ମାତୃଗୃହ ପାଇଁ ମଧ୍ୟ 10 କୋଟି ଟଙ୍କାରେ କାର୍ଯ୍ୟକ୍ରମ ଚାଲିଛି। ଏଭଳି ଭାବେ ହସ୍ପିଟାଲର ଉନ୍ନତିକରଣ ହେଇଛି, କିନ୍ତୁ କମ୍ ସଂଖ୍ୟକ ଡକ୍ଟର ରହୁଥିବାରୁ ଟିକେ ହସ୍ପିଟାଲ କାର୍ଯ୍ୟକ୍ରମରେ, ହେଲ୍ଥ କାର୍ଯ୍ୟକ୍ରମରେ ଟିକେ ଆମର କମିଯାଇଛି। ଯାହାକି ଧନ୍ୟବାଦ ଦେବା କଥା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ହେଲ୍ଥ କାର୍ଡ଼ କରିଛନ୍ତି, ସ୍ମାର୍ଟ କାର୍ଡ଼ କରିଛନ୍ତି, ଯାହାଫଳରେ ଆମର ମାଆମାନଙ୍କ ପାଇଁ 10 ଲକ୍ଷ, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ସେଥିପାଇଁ ଲୋକମାନେ ଆହୁରି ସୁଫଳ ପାଉଛନ୍ତି।
ତ ଯେନ୍ତା କହିଲେ ଚାଷୀର ସମସ୍ୟା ଉପରେ ହଉ, ସ୍ୱାସ୍ଥ୍ୟ ସେବା ଉପରେ ହଉ, ତ ହେନ୍ତା ସ୍କୁଲ କଲେଜ ଉପରେ କିଛି ହେନ୍ତା ଅସୁବିଧା ହଉଛି କି?
ଆଜି ଦେଖିବା, ଆମର ପ୍ରାଥମିକ ବିଦ୍ୟାଳୟଠୁ ଆରମ୍ଭ କରି ହାଇସ୍କୁଲ, +2 ହାଇସ୍କୁଲ ଏବଂ କଲେଜ, ସେଥିପାଇଁ ଏଠି ଭିତ୍ତିଭୂମି ଠିକ୍ ଅଛି। ଏବଂ ବର୍ତ୍ତମାନ ଆମର ଅପଗ୍ରେଡ଼େଡ଼ କଲେଜ ମଧ୍ୟ, +2 କଲେଜ ମଧ୍ୟ ହେଇଛି ଆମର ଆମ ଗାଁରେ। ଆମେ 5T ମାଧ୍ୟମରେ, 5T school ରୂପାନ୍ତରୀକରଣ ମାଧ୍ୟମରେ ଆମେ ପ୍ରତ୍ୟେକ ବିଦ୍ୟାଳୟକୁ ଗୋଟିଏ ଗୋଟିଏ ସୌନ୍ଦର୍ଯ୍ୟକରଣ କରି ଯେଉଁ ବିଦ୍ୟାଳୟମାନଙ୍କୁ ଆମର ପିଲାମାନେ ପଢ଼ି ପାରୁନଥିଲେ, ଆଉ ଯେତେବେଳେ ସେମାନେ ଯାଉଥିଲେ ଆମର ଅନ୍ୟତ୍ର ବିଦ୍ୟାଳୟକୁ, ବର୍ତ୍ତମାନ ଆମର ସରକାରୀ ବିଦ୍ୟାଳୟ ଗୁଡ଼ିକ ପୁରାପୁରି ଠିକ୍ ଅଛି, ଯାହାକି ଅନ୍ୟ ବିଦ୍ୟାଳୟ ତୁଳନାରେ କମ୍ ନୁହେଁ। ପିଲାମାନେ ସ୍ମାର୍ଟ ସ୍କୁଲ, ଇ ଲାଇବ୍ରେରୀ, ବିଭିନ୍ନ କାର୍ଯ୍ୟକ୍ରମ ପାଉଛନ୍ତି ଏବଂ ସ୍ମାର୍ଟ ପିଲା ରହିକରି କାର୍ଯ୍ୟକ୍ରମ କରୁଛନ୍ତି। ନିଶ୍ଚିତ ଭାବେ ଶିକ୍ଷାର ମଧ୍ୟ ଉନ୍ନତି ଘଟିଛି। ଶିକ୍ଷାରେ ଆମର ଅଞ୍ଚଳରେ ସମସ୍ତେ ସଚେତନ ଅଛନ୍ତି। ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେଇଛୁ।
ତ ଆପଣ ଆଗକେ ଯେନ୍ ଇଲେକ୍ସନ୍ ଆସୁଛେ, ସେଥିର୍ ପ୍ରତି କାଣା ସଜବାଜ କରୁଛନ୍?
ଆଜି ତ ଯଦି ଦେଖିବା, ଆସନ୍ତା ଇଲେକ୍ସନକୁ ଯଦି ଦେଖିବା, ଆମର ଏଇ କାର୍ଯ୍ୟକ୍ରମ ଯେଭଳି ଭାବେ ହେଉଛି, ବର୍ତ୍ତମାନ ଆମର କମ୍ ଦିନ ତଳେ କାର୍ଯ୍ୟକ୍ରମ ଥିଲା, 5T ସଚିବ ବି ଆସିଥିଲେ, ସେ ବି ଘୋଷଣା କଲେ ଆମର ଏଇ ଖଡ଼ଙ୍ଗ ବ୍ୟାରେଜକୁ ଅଗ୍ରାଧିକାର ଦେବା ପାଇଁ। ନିଶ୍ଚିତ ଭାବେ ଆମର ଲୋକମାନେ ଖୁସି ଅଛନ୍ତି। ଆମେ ମଧ୍ୟ ଆଶାବାଦୀ ଯେ ସେ ବର୍ତ୍ତମାନ ଆମର ଏଇ ଅଞ୍ଚଳରେ 124ଟି ପ୍ରୋଜେକ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସ୍ୱତନ୍ତ୍ର ପାଣ୍ଠିରୁ ସେ ଆପ୍ରୁଭ୍ କରିଛନ୍ତି 124ଟି ପ୍ରୋଜେକ୍ଟ। ଟୋଟାଲି ବୌଦ୍ଧ ଜିଲ୍ଲାରେ 9 କୋଟି 96 ଲକ୍ଷ ଟଙ୍କା ଆପ୍ରୁଭ୍ ହେଇଛି। ଆଉ ଆଗକୁ ମଧ୍ୟ ବିଭିନ୍ନ ଯୋଜନା ଅଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଆସୁଛି, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଯିବ ଏବଂ ଲୋକମାନେ ତାର ସୁବିଧା ସୁଯୋଗ ପାଇବେ। ଯେଉଁ ତାଙ୍କର ମୌଳିକ ଅଧିକାର ଅଛି, ଜଗନ୍ନାଥ ଟୁଙ୍ଗି, ତାଙ୍କର ଭଗବତ ଟୁଙ୍ଗି, କମ୍ୟୁନିଟି ସେଣ୍ଟର, ବିଭିନ୍ନ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ଗୁଡ଼ିକ ସେମାନେ ଆହୁରି ସରସ ସୁନ୍ଦର କରିବେ। ମୁଁ ବିଧାୟକ ହେଲା ପରେ ପ୍ରତ୍ୟେକ ଗାଁକୁ କାମ ଯାଇଛି। ପ୍ରତ୍ୟେକ ଗାଁରେ ଦେଖିବେ ବହୁତ ମନ୍ଦିର ଆମେ ନିର୍ମାଣ କରିଛୁ। ଯଦି ଆପଣ ନ ଦେଖିଲେ ବିଶ୍ୱାସ ହେବ ନାହିଁ, ଯେଉଁମାନେ ଦେଖୁଥିବେ ଜାଣିଥିବେ। ବହୁତ ଆମେ ନାମଘର କରିଛୁ, କୁଞ୍ଜଘର କରିଛୁ, ମଣ୍ଡପ କରିଛୁ, କମ୍ୟୁନିଟି ସେଣ୍ଟର କରିଛୁ। ବହୁତ ଗାଁରେ ବହୁତ କାର୍ଯ୍ୟକ୍ରମ ହେଇଛି। ଆମ ଗାଁ ବିକାଶରେ ମଧ୍ୟ କାର୍ଯ୍ୟକ୍ରମ ହେଇଛି। ବର୍ତ୍ତମାନ କିଛି ନା କିଛି ଯେଉଁ ଅର୍ଦ୍ଧନିର୍ମିତ ହେଇଛି, ତାକୁ ଆଶା ରଖୁଛି ଏଇ ଇଲେକ୍ସନ୍ ଆଗରୁ କିଭଳି ଭାବେ ଲୋକମାନଙ୍କୁ ସମ୍ପୂର୍ଣ୍ଣ କରାଯିବ ଏବଂ ଲୋକମାନେ ଖୁସି ଅଛନ୍ତି।
ଯେତେ ପ୍ରୋଜେକ୍ଟ ଥିଲା, ସେ ପ୍ରୋଜେକ୍ଟ ଗୁଡ଼ିକ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତକୁ ତ 10 ଲକ୍ଷ ଟଙ୍କା ଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, କ୍ୟାବିନେଟରେ ପାସ୍ ହେଇଛି। କିନ୍ତୁ ମୋ ଓଡ଼ିଶା, ଯେଉଁ ଆମ ଓଡ଼ିଶା, ନବୀନ ଓଡ଼ିଶା, ସେଥିରେ ଅଧୁରା କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପୂର୍ଣ୍ଣ ହେବ।
ତ ବହୁତ ବହୁତ ଧନ୍ୟବାଦ ଦେମି, ଆପଣ ଆମର ଲୋକର ଖବରର କଥାବାର୍ତ୍ତା କାର୍ଯ୍ୟକ୍ରମକେ ଆସିକିରି ଆପଣଙ୍କର ମୂଲ୍ୟବାନ ସମୟ ଦେଲେ। ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ମୋର ତରଫରୁ ଧନ୍ୟବାଦ। ଲୋକର ଖବରକୁ ମୋର ଆନ୍ତରିକତା ଧନ୍ୟବାଦ। ସେମାନେ ବୁଲି ବୁଲି କାର୍ଯ୍ୟକ୍ରମ କରୁଛନ୍ତି, ତେଣୁକରି ମୋର ତରଫରୁ ଧନ୍ୟବାଦ। ନମସ୍କାର।
ତ ଆଜିର କଥାବାର୍ତ୍ତା କାର୍ଯ୍ୟକ୍ରମକେ ଆମେ ଏନେ ରଖୁଛୁ। ଆସମୁ ଫେର ଗୋଟେ ନୂଆ କାର୍ଯ୍ୟକ୍ରମ ସାଙ୍ଗେ। ଜୁହାର। ଆପଣମାନେ ଦେଖୁଛନ୍ ଲୋକର ଖବର।